Lord everyone. ମୋ Voice ଶୁଭୁଛି?
Praise the Lord.
ଶୁଭୁଛି।
ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ ଆଉ ପ୍ରଭୁଙ୍କୁ ସ୍ପେଶାଲି ଧନ୍ୟବାଦ ଦିଏ। ପ୍ରଭୁ ଏ ସୁନ୍ଦର ସମୟ ମୋ ଜୀବନରେ ଦେଇଅଛନ୍ତି ଏବଂ ଆପଣମାନଙ୍କ ଜୀବନରେ ଦେଇଅଛନ୍ତି। କିଛି ଦିନ ତଳେ ହାଇଦ୍ରାବାଦ ଥିଲି, 2 ଡେଜ୍ ବିଫୋର ଆସିଲି ମୁଁ ଘରକୁ। ଆଉ କଣ୍ଡିସନ ତ ପୁରା ଖତରନାକ ଅଛି, ପୁରା ଥଣ୍ଡା ହଉଛି ଏଇଠି ବହୁତ। ତ ଆପଣମାନେ ମଧ୍ୟ ଭଲରେ ଥିବେ ସମସ୍ତଙ୍କୁ ଆଶା କରେ। ପ୍ରଭୁଙ୍କ ଦ୍ଵାରା ହିଁ ଆମେ ଆଗକୁ ବଢୁଅଛୁ। ତ ଆଜି ମଧ୍ୟ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ତାଙ୍କ ବାକ୍ୟ ଶୁଣିବା, କାରଣ ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନରେ ବହୁତ ଆବଶ୍ୟକତା ରହିଅଛି। ଆଉ ପ୍ରଭୁଙ୍କ ଜନ୍ମଦିନ ମଧ୍ୟ ବହୁତ ପାଖେଇ ଆସିଲାଣି। ଆଜି ସମସ୍ତେ ଏକ୍ସାଇଟେଡ ଅଛୁ। ଆଜି ଅନେକ ଲୋକ ବହୁତ ଏକ୍ସାଇଟେଡ ଅଛନ୍ତି, ଅନେକ ଲୋକ ଅନେକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ଅଛନ୍ତି, କିନ୍ତୁ don't forget the real meaning of ପ୍ରଭୁଙ୍କର ସେ ବର୍ଥଡେର ପ୍ରକୃତ ଅର୍ଥକୁ ଆମେ ବୁଝିବା ପାଇଁ କେବେ ମଧ୍ୟ ଭୁଲିବାନି। ତାହା ହଉଛି ସବୁଠାରୁ ବଡ ବିଷୟ। ପ୍ରଭୁ କଣ ପାଇଁ ଜନ୍ମ ହେଲେ ଆଉ ପ୍ରଭୁ ଏ ଜଗତକୁ କଣ ପାଇଁ ଆସିଲେ ଆଉ ଆମମାନଙ୍କ ନିମନ୍ତେ ପ୍ରଭୁ କଣ କରିଅଛନ୍ତି, ଏହା ସବୁ ଆମେ ଭୁଲିବାନି। ଜଗତରେ ଯେତେ ଆମେ ବ୍ୟସ୍ତ ହଉ, ଆଜି ପର୍ବ ପାଇଁ ବହୁତ ଏକ୍ସାଇଟେଡ, ଆମେ ଫ୍ୟାମିଲି ପାଇଁ ଆମେ ସପିଂ କରୁଛୁ ଆଉ ଘର ଆମେ ପେଣ୍ଟିଂ କରୁଛୁ, ଆମେ ଟ୍ରାଭେଲିଂ ଅନେକ ଅନେକ ପ୍ଲେସକୁ ଯାଉଅଛନ୍ତି ଲୋକମାନେ, ଆଉ ପିଠା ବନଉଛୁ ଖାଇବା ପାଇଁ, ଘର ପାଇଁ ଅନେକ ଜିନିଷ ବନଉଛୁ ଆଉ ଜଗତରେ ଆମେ ଲାଗିକି ରହୁଛୁ। କିନ୍ତୁ ତାହା ନୁହଁ, ତାହା କରିବା ଉଚିତ, କିନ୍ତୁ ସବୁଠାରୁ ବଡ ବିଷୟ ହେଲା ସେ ଜନ୍ମର ଅର୍ଥକୁ ବୁଝିବା। ପ୍ରଭୁଙ୍କ ଯାହା ଜନ୍ମ ହେଇଛନ୍ତି, ପ୍ରଭୁ ଆମ ପାଇଁ ଏ ଜଗତ ପାଇଁ କଣ ପାଇଁ ଜନ୍ମ ହେଇଛନ୍ତି, that is very important, very crucial things that we should have to understand. ଆମେ ବୁଝିବାକୁ ପଡିବ ତାହା। ପ୍ରିୟମାନେ, ଆସନ୍ତୁ ଆଜି ମଧ୍ୟ ଆମେ ବାକ୍ୟ ଦ୍ୱାରା ଆଲୋଚନା କରିବା ଏବଂ ଦେଖିବା। ଆଜିର ବାକ୍ୟର ଟପିକ ହେଲା ଯୀଶୁଙ୍କ ଜନ୍ମ କାହିଁକି ନିଆରା ଅଟେ, ପ୍ରଭୁଙ୍କର ବର୍ଥଡେ କାହିଁକି ୟୁନିକ୍, କାହିଁକି ପ୍ରଭୁଙ୍କ ଜନ୍ମ। ଆଜି ଅନେକ ଲୋକ ଏଇ ଜଗତରେ ଜନ୍ମ ହେଇଅଛନ୍ତି, ଅନେକ ମହାପୁରୁଷ ମାନେ ଜନ୍ମ ହେଇଅଛନ୍ତି, ଅନେକ ବଡ ବଡ ବ୍ୟକ୍ତି ମାନେ ଜନ୍ମ ହେଇଅଛନ୍ତି, କିନ୍ତୁ ସେମାନଙ୍କର ଜନ୍ମ ଏବଂ ପ୍ରଭୁଙ୍କର ଜନ୍ମକୁ ଯଦି ଆମେ କମ୍ପେୟାର କରିବା, there is a vast difference, ବହୁତ ବଡ ଡିଫରେନ୍ସ ଅଛି। କାରଣ ଆମ ପ୍ରଭୁଙ୍କର ଜନ୍ମ ସବୁଠାରୁ ନିଆରା, ପୁରା ୟୁନିକନେସ୍। ଆସନ୍ତୁ ପ୍ରିୟମାନେ, ଆମେ ବାକ୍ୟ ଦ୍ୱାରା ଆମେ କିଛି ବିଷୟ ଦେଖିବା। ଯଦି ଆମେ ହିଷ୍ଟ୍ରିକୁ ଦେଖିବା, ହିଷ୍ଟ୍ରି ମଧ୍ୟ ପ୍ରଭୁଙ୍କ ଜନ୍ମକୁ ବର୍ଣ୍ଣନା କରେ। ଆଜି ଅନେକ ଲୋକ ମଧ୍ୟ ଚିନ୍ତିତ ହୁଅନ୍ତି ପ୍ରଭୁଙ୍କର ଜନ୍ମକୁ ଦେଖିବା ପାଇଁ, କାରଣ ପ୍ରଭୁଙ୍କ ଜନ୍ମ ପ୍ରଭୁଙ୍କ ନାମ ଦ୍ୱାରା ହିଁ ଆମେ ଜାଣିପାରୁଛୁ ଯେ ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟାବ୍ଦ, BC means before Christ, AD means Anno Domini. ତ ପ୍ରିୟମାନେ, ଯୀଶୁଙ୍କ ଦ୍ୱାରା ହିଁ ଇତିହାସ କାଉଣ୍ଟିଂ, ଗଣନା ସୃଷ୍ଟି ହେଲା ପ୍ରଭୁଙ୍କ ଦ୍ୱାରା। ଯେତେବେଳେ ପ୍ରଭୁ ଜନ୍ମ ହେଲେ, ପ୍ରଭୁଙ୍କ ଦ୍ୱାରା ଗଣନା ସୃଷ୍ଟି ହେଇଛି। ଯଦି ବିବ୍ଲିକାଲ ୱେରେ ଯଦି ଆମେ ଦେଖିବା, ଯୀଶୁଙ୍କ ଜନ୍ମ ଯେ ସମସ୍ତ ମାନବ ଜାତି ପାଇଁ ଏକ ଅପୂର୍ବ ଘଟଣା ଅଟେ, ଏକ ୟୁନିକ୍ ଅଟେ। ତ ଏହି ଘଟଣା କାହିଁକି ୟୁନିକ୍ ଅଟେ ଆଉ ଆମେମାନେ କାହିଁକି ଏହି ଘଟଣାକୁ ବୁଝିବାକୁ ପଡିବ, ସେଇ ବିଷୟରେ ଆଜି ଆମେ ଦେଖିବା। କାରଣ ବାସ୍ତବରେ ଆମେ ଅନେକ କାର୍ଯ୍ୟରେ ଆମେ ବିଜି ଅଛୁ। ଆଜି ଯୀଶୁଙ୍କର ଜନ୍ମକୁ ଆଜି ଆମେ ଠିକ ଭାବରେ ପାଳନ କରୁନୁ, କିନ୍ତୁ ପ୍ରଭୁଙ୍କର ଜନ୍ମକୁ ଆମେ କେମିତି ପାଳନ କରିବା ଯେତେବେଳେ ଆମେ ସେଇ ବାସ୍ତବ ମିନିଂ ଆମେ ଯଦି ଯେତେବେଳେ ବୁଝିବା। ଯଦି ଆମେ ହୋଲ ୱାର୍ଲଡ ପିପୁଲ, ସମସ୍ତ ଲୋକମାନଙ୍କୁ ଯଦି ଆମେ ଦେଖିବା, ଅନେକ ଲୋକ ଟ୍ରାଭେଲିଂ, ଅନେକ ଲୋକ ସପିଂ, ଅନେକ ଲୋକ ପେଣ୍ଟିଂ ଦ ହାଉସ, ଅନେକ ରାଜ୍ୟରେ ବ୍ୟତିବ୍ୟସ୍ତ ଥାଉଛନ୍ତି, କିନ୍ତୁ ତାହା ନୁହେଁ ପ୍ରିୟମାନେ। କିନ୍ତୁ ପ୍ରଭୁଙ୍କର ଯେ ଅତୁଳନୀୟ ପ୍ରେମ ଆମମାନଙ୍କ ପାଇଁ ଅଛି, ତାହାକୁ ବୁଝିବା ସବୁଠାରୁ ବଡ ବିଷୟ। ଜଗତକୁ ଆସି ଆମମାନଙ୍କ ପାଇଁ ପ୍ରଭୁ ଜୀବନ ଦେଇଅଛନ୍ତି। ଚିନ୍ତା କରନ୍ତୁ, କଣ ତମ ଫ୍ୟାମିଲିରେ ତମ ପ୍ୟାରେଣ୍ଟସ ଆପଣମାନଙ୍କ ପାଇଁ ଜୀବନ ଦେଇପାରନ୍ତି? କେବେ ନୁହଁ। ନିଜ ବାପା ତୁମ ପାଇଁ ଜୀବନ ଦେଇପାରିବ? ନେବ। ଜଗତରେ ବଞ୍ଚାଇବା ପାଇଁ ତାଙ୍କେ ହେଲ୍ପ କରିବେ, ଆମମାନଙ୍କ ପାଇଁ ସବୁ କିଛି ଯୋଗେଇବେ। ମମି ଆମମାନଙ୍କ ପାଇଁ ପ୍ରେମ କରିବେ, ଆମମାନଙ୍କ ଭାଇ ଭଉଣୀ ଆମମାନଙ୍କୁ ପ୍ରେମ କରିବେ, ସୋସାଇଟି ଆମମାନଙ୍କୁ ପ୍ରେମ କରିବ, କିନ୍ତୁ ଜୀବନ କେବେ ଦେଇପାରିବନି।
ପ୍ରଭୁଙ୍କର ପ୍ରେମ ଏବଂ ଏ ଜଗତର ପ୍ରେମକୁ ଯଦି ଆମେ ତୁଳନା କରିବା, ତାହା ଅତୁଳନୀୟ ଅଟେ। କାରଣ ପ୍ରଭୁଙ୍କର ପ୍ରେମ ଅତୁଳନୀୟ। ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ସେ ମହା ଅନୁଗ୍ରହ ଆମମାନଙ୍କ ଜୀବନରେ ଅଛି। କାରଣ ପ୍ରଭୁ ତାଙ୍କ ଜୀବନ ଦେଇଅଛନ୍ତି ଆମ ପାଇଁ, ତାଙ୍କ ରକ୍ତ ଆମମାନଙ୍କ ପାଇଁ ଦେଇଅଛନ୍ତି, ତାଙ୍କ ମାଂସ ଆମମାନଙ୍କ ପାଇଁ ଦେଇଅଛନ୍ତି ଏ ଜଗତରେ ଆସି। ତାହା ହଉଛି ସବୁଠାରୁ ୟୁନିକନେସ୍। ପ୍ରଭୁଙ୍କର ଜନ୍ମ ନିଆରା ଅଟେ। ପ୍ରିୟମାନେ, ବାଇବଲରେ ଆମେ ଚାରିଟି ବିଷୟ ଆଜି ଧ୍ୟାନ କରିବା, କାହିଁକି ପ୍ରଭୁଙ୍କର ଜନ୍ମ ନିଆରା ଅଟେ। ତ ପ୍ରଥମ ବିଷୟ ହେଲା, ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ। ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ। ଆସନ୍ତୁ, ବାକ୍ୟ ମୋ ସହ ବାଇବଲ ଖୋଲନ୍ତୁ, ମାଥିଉ ପୁସ୍ତକ ତାର 1 ଅଧ୍ୟାୟ ତାର 23 ପଦ। ମାଥିଉ ପୁସ୍ତକ ତାର 1 ଅଧ୍ୟାୟ 23 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆଉ ଯିଶାଇୟ ପୁସ୍ତକ ତାର 7 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖା ଅଛି, ଯିଶାଇୟ 7 ଅଧ୍ୟାୟ 14 ପଦ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ଦେବ। ବାସ୍ତବରେ ଏଠାରେ ଏ ପ୍ରକାର ଲେଖା ଅଛି, ଜଣେ କନ୍ୟା କୁମାରୀ ଗର୍ଭ ହେଲା, ଜଣେ କନ୍ୟା ଦ୍ଵାରା ପ୍ରଭୁ ଜନ୍ମ ହେଇଅଛନ୍ତି। ଇଂଲିଶ ବାଇବଲରେ ଆମେ ଯଦି ଦେଖିବା, ଏ ଭିର୍ଜିନ ବୋଲି ଲେଖା ଅଛି, without the help of any human beings, କୌଣସି ମନୁଷ୍ୟ ସାହାଯ୍ୟ ଦ୍ଵାରା ନୁହଁ, କିନ୍ତୁ ପରାତ୍ପର ଶକ୍ତି ଆବରିଲେ ସେ ମରିୟମଙ୍କ ନିକଟରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଜନ୍ମ ଦେଇଅଛନ୍ତି ପ୍ରଭୁଙ୍କୁ। କୌଣସି ମେଡିକାଲର ହେଲ୍ପ ଦ୍ଵାରା ନୁହଁ, କୌଣସି ମନୁଷ୍ୟର ହେଲ୍ପ ଦ୍ଵାରା ନୁହଁ, ଜଗତର କୌଣସି ଏ ପ୍ରକାର ଜିନିଷ ଦ୍ଵାରା ନୁହଁ, କିନ୍ତୁ ପ୍ରଭୁଙ୍କର ସେ ଶକ୍ତି ଦ୍ଵାରା, ସେ ପରାତ୍ପର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ଵାରା ପ୍ରଭୁ ଯୀଶୁ ଜନ୍ମ ହେଇଅଛନ୍ତି। That's Y ଆମ ପ୍ରଭୁ ଯୀଶୁଙ୍କର ଜନ୍ମ ୟୁନିକ୍ ଅଟେ। ଆଜି ଆମେ ଯଦି ଦେଖିବା, ଜଗତର ଲୋକମାନଙ୍କର ଜନ୍ମ, ପୁତ୍ର କେମିତି ଜନ୍ମ ହୁଏ? କୌଣସି ମନୁଷ୍ୟର ହେଲ୍ପ ଦ୍ଵାରା, ଅଦରୱାଇଜ ଏନି ମେଡିକାଲ ଦ୍ଵାରା, ଅନେକ କାର୍ଯ୍ୟ ଦ୍ଵାରା। କିନ୍ତୁ ପ୍ରଭୁଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ଵାରା ହେଇଯାଇଛି। ତାହା ହିଁ ଏକ ୟୁନିକନେସକୁ ଜଣାଏ। ପ୍ରିୟମାନେ, ଯଦି ଆମେ ମାଥିଉ ପୁସ୍ତକ ତାର 1 ଅଧ୍ୟାୟ ତାର 1ରୁ 15 ଯାଏ ଦେଖି ପଢିବା, ଏଠାରେ ପିତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଠାରେ ଏ ପ୍ରକାର ଲେଖା ଅଛି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଏଠାରେ ପ୍ରାୟୋରିଟି ଖାଲି ପିତାମାନଙ୍କୁ ଦିଆହେଇଛି, ମାତାଙ୍କୁ ନୁହଁ। ମାଥିଉ ପୁସ୍ତକ ଭର୍ସ ଚାପ୍ଟର 1ରେ ଯଦି ଆମେ ଦେଖିବା, 1ରୁ 15 ଯାଏ ଏ ପ୍ରକାର ଲେଖା ଅଛି, ଅବ୍ରାହମ ଇସାକଙ୍କୁ ଜନ୍ମ ଦେଲେ, ଇସାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଯିହୁଦା ତାମର ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ। ଏ ପ୍ରକାର ସୋଲୋମନ, ଅବିୟ, ଉଜିୟ, ହିଜକିୟ, ବାବିଲୋନ, ଏ ପ୍ରକାର ବିଷୟ ଲେଖା ଅଛି। ଏଠାରେ କୌଣସି କନ୍ୟାର ନାମ ଲେଖା ଅଛି ନାହିଁ। କିନ୍ତୁ ଯଦି ଆମେ 16 ପଦ ଦେଖିବା, ଏଠାରେ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ। That means without the help of human beings, କୌଣସି ମନୁଷ୍ୟ ଦ୍ଵାରା ନୁହଁ, କିନ୍ତୁ ଏକ କନ୍ୟା ଦ୍ଵାରା ପ୍ରଭୁ ଜନ୍ମ ହେଇଅଛନ୍ତି। ତ ପିତାମାନଙ୍କୁ ପ୍ରାୟୋରିଟି ଦିଆଯାଉଥିଲା, କିନ୍ତୁ ଏଠାରେ କନ୍ୟାକୁ ପ୍ରାୟୋରିଟି ଦିଆଯାଇଛି, କାରଣ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଜନ୍ମ ହେଇଅଛନ୍ତି। ତାହା ହିଁ ୟୁନିକନେସ୍। ଏହା ଆମମାନଙ୍କ ପାଇଁ ଏକ ଅନୋଖା ଘଟଣା ଅଟେ। ଜଗତରେ କୋଟି କୋଟି ଲୋକେ ଜନ୍ମ ହେଇଅଛନ୍ତି, କିନ୍ତୁ ଯୀଶୁଙ୍କ ପରି ନୁହଁ। କୁମାରୀ ଗର୍ଭରେ ଜନ୍ମ ହେବା, ପରାତ୍ପର ଶକ୍ତି ଆବରି, ତାହା ହଉଛି uniqueness. This is totally unique and wonderful. ଯେ ଈଶ୍ୱର ଥିଲେ, ଜଗତରେ ମନୁଷ୍ୟ ରୂପ ଧାରଣ କରିଗଲେ, ଜନ୍ମ ହେଲେ, ଏହା ଆମ ମାନଙ୍କ ପାଇଁ ଏକ ଅଦ୍ଭୁତ ଘଟଣା ଅଟେ ପ୍ରିୟମାନେ। ତ ପ୍ରଥମ ବିଷୟ ହେଲା, ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ। ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେବା ଦ୍ଵାରା ହିଁ ପ୍ରଭୁ ୟୁନିକନେସକୁ ବୁଝାଏ। ଏହା ହେଲା ଆମେ ବୁଝିବା ଆବଶ୍ୟକ। ଏ ଜନ୍ମଦିନ ଆମେ ପାଳନ କରି ଆସୁଅଛୁ, କିନ୍ତୁ ବାସ୍ତବରେ ସେ ଜନ୍ମ, ପ୍ରଭୁ କେମିତି ଜନ୍ମ ହେଇଅଛନ୍ତି, ତାହା ବୁଝିବା ହଉଛି ସବୁଠାରୁ ବଡ ବିଷୟ। ତ ପ୍ରିୟମାନେ, ଯୀଶୁ କୌଣସି ମନୁଷ୍ୟର ହେଲ୍ପ ଦ୍ଵାରା ନୁହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଜନ୍ମ ହେଇଅଛନ୍ତି, ଆଉ ସେଇ ପରାତ୍ପର ଶକ୍ତି ଦ୍ଵାରା ଜନ୍ମ ହେଇଅଛନ୍ତି, ଯାହା ଆମେ ବାକ୍ୟ ଦ୍ଵାରା ଦେଖିପାରୁଅଛୁ। ତ ପ୍ରିୟମାନେ, ପ୍ରଥମ ବିଷୟ ହେଲା ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ। ଆସନ୍ତୁ ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା। ଦ୍ୱିତୀୟ ବିଷୟ ହେଲା, ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। ଲୁକ ପୁସ୍ତକ ତାର 1 ଅଧ୍ୟାୟ ତାର 35 ପଦ ଆମେ ଦେଖିବା। ଲୁକ ପୁସ୍ତକ ତାର 1 ଅଧ୍ୟାୟ 35। ପ୍ରିୟମାନେ, ଏଠାରେ ଏ ପ୍ରକାର ଲେଖା ଅଛି, ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପର ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରିୟମାନେ, ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। ଏଇ ଜଗତରେ ଶହ ଶହ କୋଟି କୋଟି ଲୋକ ଅଛନ୍ତି, ସେମାନେ ଜନ୍ମରୁ ପାପୀ ଅଟନ୍ତି। ଆମେ ପାପରେ ହିଁ ଆମେ ଜାତ ହୋଇଅଛୁ, ଆମେ ପବିତ୍ରରେ ହୋଇନୁ। କିନ୍ତୁ ଆମ ପ୍ରଭୁ ଜନ୍ମରୁ ପବିତ୍ର ଅଟନ୍ତି। ପ୍ରଭୁ କମ୍ପ୍ଲିଟଲି ହୋଲି ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ଜନ୍ମ ସବୁଠାରୁ ନିଆରା ଅଟେ। ପ୍ରଭୁ ପବିତ୍ର ଈଶ୍ୱର ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ପଦ ଦେଖିବା, ମୋ ସହ ଖୋଲନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 21 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏଠାରେ ପାଉଲ ମଧ୍ୟ ଯୀଶୁଙ୍କର ନିଷ୍ପାପ ହେବାର ପ୍ରମାଣ ଦେଉଛନ୍ତି। ଯୀଶୁଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। It means Jesus is completely holy. ଯୀଶୁ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ପ୍ରିୟମାନେ, ଫର୍ଷ୍ଟ ପିଟର, ପ୍ରଥମ ପିତର ତାହାର 2 ଅଧ୍ୟାୟ 22 ପଦ ଦେଖନ୍ତୁ। ଏଠାରେ ଏ ପ୍ରକାର ଲେଖା ଅଛି, ପ୍ରଥମ ପିତର ତାର 2 ଅଧ୍ୟାୟ 22 ପଦ, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। He committed no sin and no one ever heard a lie come from his lips. ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଫର୍ଷ୍ଟ ଯୋହନ, ପ୍ରଥମ ଯୋହନ ତାର 3 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖା ଅଛି, ଦେଖନ୍ତୁ। ଆଉ ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ପ୍ରିୟମାନେ, ଅର୍ଥାତ୍ ପ୍ରତ୍ୟେକ ପ୍ରେରିତ ମାନେ ଏହା ପ୍ରମାଣ କରୁଅଛନ୍ତି ଯେ ପ୍ରଭୁଙ୍କ ଠାରେ ପାପ ନାହିଁ, କାରଣ ପ୍ରଭୁ ପବିତ୍ର ଅଟନ୍ତି। ସେହି ପବିତ୍ର ଈଶ୍ୱରଙ୍କୁ ଆମେ କେତେ ପବିତ୍ରତାରେ ଆମେ ମାନେ ପାଳନ କରିବା ଉଚିତ, ସେ ପ୍ରଭୁଙ୍କର ଜନ୍ମକୁ ଟିକେ ଚିନ୍ତା କରନ୍ତୁ। ବାସ୍ତବରେ ଅନେକ ପ୍ରେରିତ ମାନେ ଅନେକ ଚାପ୍ଟର୍ସ ବୁକ୍ସରେ ଆମେ ପଢିଲୁ, ପ୍ରଭୁଙ୍କ ଠାରେ କୌଣସି ପାପ ନାହିଁ। ଆମ ପ୍ରଭୁ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ସେହି ପବିତ୍ର ଈଶ୍ୱରଙ୍କର ଜନ୍ମଦିନକୁ ଆମେ ପବିତ୍ର ରୂପେ ପାଳନ କରିବା ଉଚିତ, କାରଣ ଆମ ପ୍ରଭୁ ଅପବିତ୍ରତା ପରମେଶ୍ୱର ନୁହନ୍ତି, ସେ ନିଷ୍ପାପୀ ଈଶ୍ୱର ଅଟନ୍ତି। ସେ ଆମେମାନେ ପାପ ହେଲେ, ଆମେମାନେ ଜୀବନରେ ଆମେ ପାପରେ ଥିଲୁ, କିନ୍ତୁ ସେ ନିଷ୍ପାପ ଈଶ୍ୱର ଏ ଜଗତକୁ ଆସିଲେ, ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କ ପାଇଁ ସେ ଏକମାତ୍ର ପୁତ୍ର ଆମମାନଙ୍କ ପାଇଁ ଦାନ କଲେ, ଏଇ ଜଗତ ନିମନ୍ତେ ଦାନ କଲେ। କେବଳ ଗୋଟିଏ ଖ୍ରୀଷ୍ଟିଆନ ସମାଜ ପାଇଁ ନୁହଁ, କିନ୍ତୁ ଜଗତରେ ଯାହା ଯାହା ସମାଜ ଅଛି, ଯେତେ ସମାଜ ଅଛି, not only the religion for Christianity, every religion ଯାହା ଅଛି, ସମସ୍ତ ଲୋକମାନଙ୍କ ପାଇଁ ପ୍ରଭୁ ଆସିଲେ। ତାହା ହଉଛି ସବୁଠାରୁ ୟୁନିକ୍ ବିଷୟ। ଆଜି ଅନେକ ଦେବତା ମାନଙ୍କୁ ପାଳନ କରନ୍ତି, କିନ୍ତୁ ପ୍ରଭୁ ତାହା ନୁହଁ। ଆମ ପ୍ରଭୁ ଜୀବିତ ଈଶ୍ୱର। ସମସ୍ତ ଗୋଷ୍ଠୀ ନିମନ୍ତେ ପ୍ରଭୁ ଆସିଅଛନ୍ତି, ସମସ୍ତ ମାନବ ଜାତି ନିମନ୍ତେ ସେ ଜନ୍ମ ହେଇଅଛନ୍ତି। ତାହାଠାରୁ ସବୁଠାରୁ ଖୁସିର ବିଷୟ ହେଲା ତାହା। କାରଣ କଣ? ଈଶ୍ୱର ସେ ମନୁଷ୍ୟ ଧାରଣ କରି ପରାତ୍ପର ଶକ୍ତିଙ୍କ ଦ୍ଵାରା ଜନ୍ମ ହେଇଥିଲେ। ପ୍ରିୟମାନେ, ସେ ପବିତ୍ର ଯୀଶୁ ଖ୍ରୀଷ୍ଟ ଯେ କି ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ପୁତ୍ର ହେଇ ଜନ୍ମ ହେଲେ। ଆମେ ଯେ କି ମନୁଷ୍ୟ ଦ୍ଵାରା ଈଶ୍ୱରଙ୍କ ପୁତ୍ର ସନ୍ତାନ ହେବାର ଅଧିକାର ପାଇଅଛୁ। ଆମେ ମନୁଷ୍ୟ ଦ୍ଵାରା ଈଶ୍ୱରଙ୍କ ପୁତ୍ର ସନ୍ତାନ ହେବାର ଅଧିକାର ପାଇଅଛୁ। ତେଣୁକରି ପ୍ରିୟମାନେ, ଯୀଶୁ ଯେମିତି ପବିତ୍ର ହେଲେ, ଆମମାନେ ଆମମାନଙ୍କର ଜୀବନରେ ମଧ୍ୟ ସେମିତି ପବିତ୍ର ହେବା ଉଚିତ। A Christianity life should be a holy life. Christianity life ଏକ ପବିତ୍ରତାର ଜୀବନ ହେବାର ଅଛି, କାରଣ ଯୀଶୁଙ୍କର ଜନ୍ମ ହିଁ ଆମକୁ ଦର୍ଶାଏ ଯେ ପ୍ରଭୁ ପବିତ୍ରତାରେ ଜନ୍ମ ହେଇଅଛନ୍ତି ଏବଂ ଆମମାନଙ୍କ ଜୀବନରେ ଆମେ କେତେ ଯେ ପବିତ୍ର ହେବା ଉଚିତ, ତାହା ଆମେ ଚିନ୍ତା କରିବା ଉଚିତ, କାରଣ ଈଶ୍ୱର ପବିତ୍ର ଈଶ୍ୱର ଅଟନ୍ତି। ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ପାଇବା, ସେଇ ବାକ୍ୟକୁ ବୁଝିବା, ପ୍ରଭୁଙ୍କ ଦ୍ଵାରା ଚାଲିବା, ପ୍ରଭୁଙ୍କୁ ପ୍ରେମ କରିବା, ଏହା ପବିତ୍ର ଆତ୍ମା ହିଁ ଆମମାନଙ୍କୁ ହେଲ୍ପ କରେ। କେତେବେଳେ ଆମେ ପବିତ୍ର ଆତ୍ମା ଆମ ଜୀବନରେ ରହେ? ଯେତେବେଳେ ଆମ ଜୀବନକୁ ଆମେ ପବିତ୍ରତାରେ ରଖୁ, ଯେତେବେଳେ ଆମେ ଜୀବନକୁ ପବିତ୍ରତାରେ ଆମେ ସବୁବେଳେ ରଖୁ। କାରଣ ପବିତ୍ରତା ହଉଛି ସବୁଠାରୁ ବଡ ବିଷୟ। ପବିତ୍ରତାର ଅର୍ଥ ଆମମାନଙ୍କୁ ନମ୍ର କରିବାର ଅଛି। ନମ୍ରତାର ଜୀବନ ହିଁ ଆମକୁ ପବିତ୍ରତାର ଜୀବନ ଦେଇଥାଏ ପ୍ରିୟମାନେ। ତ ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। ଏହା ହେଲା ବାସ୍ତବରେ ଏକ ୟୁନିକନେସ୍। ଏହା ଥିଲା ମୋର ଦ୍ୱିତୀୟ ବିଷୟ। ଆସନ୍ତୁ, ତୃତୀୟ ବିଷୟ ହେଲା ଯୀଶୁ ଖ୍ରୀଷ୍ଟ ଜନ୍ମରୁ ରାଜା ଅଟନ୍ତି। ମାଥିଉ ପୁସ୍ତକ ତାର 2 ଅଧ୍ୟାୟ ତାର 2 ପଦରେ ଖୋଲନ୍ତୁ। ମାଥିଉ ପୁସ୍ତକ 2 ଅଧ୍ୟାୟ 2 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? ଏଠାରେ ଲେଖା ଅଛି ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି, କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଯୀଶୁ ଜନ୍ମ ହେଲା ପରେ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ ପୂଜା କରିବା ପାଇଁ ଦୂର ଦେଶରୁ ଆସିଥିଲେ। ସେତେବେଳେ ସେମାନେ ଯୀଶୁଙ୍କୁ ରାଜା ଭାବରେ ସମ୍ବୋଧନ କରୁଅଛନ୍ତି। ଏଠାରେ ରାଜକୁମାର ବୋଲି କୁହାଯାଉନି, କିନ୍ତୁ ରାଜା ବୋଲି କୁହାଯାଉଛି। ସେଇଟା ହେଲା ସବୁଠାରୁ କ୍ରୁସିଆଲ ଥିଙ୍ଗସ। ରାଜକୁମାର ମାନେ ରାଜା ପରିବାରରେ ଯଦି ଜଣେ ପୁତ୍ର ଜନ୍ମ ହଉଛି, ତାକୁ ରାଜକୁମାର କୁହା ହୁଏ, ତାକୁ ରାଜା କୁହାହୁଏ। ରାଜକୁମାର କେତେବେଳେ ରାଜା ହୁଏ? ଯେତେବେଳେ ରାଜକୁମାର ରାଜା ସେ ଆସନରେ ବସେ, ଯେତେବେଳେ ତାକୁ ଅଭିଷେକ କରାହୁଏ, ତାପରେ ସେ ରାଜା ହୁଏ। କିନ୍ତୁ ପ୍ରଭୁ ରାଜକୁମାର ଭାବରେ ଜନ୍ମ ହେଇନାହାନ୍ତି, କିନ୍ତୁ ଆମ ପ୍ରଭୁ ରାଜା ଭାବରେ ଜନ୍ମ ହେଇଅଛନ୍ତି। ତାହା ହଉଛି ନିଆରା ଅଟେ। ମନୁଷ୍ୟରେ ଯେ ରାଜାଭିଷେକରେ ମାନେ ସେ ଆସନରେ ବସିଲା ପରେ, ତାକୁ ଅଭିଷେକ କଲା ପରେ ହିଁ ସେ ରାଜା ହେଇଥାଏ। କିନ୍ତୁ ଆମ ପ୍ରଭୁ ସମ୍ପୂର୍ଣ୍ଣ ଜନ୍ମରୁ ହିଁ ସେ ରାଜକୁମାର ଅଟନ୍ତି, ସେ ରାଜା ଅଟନ୍ତି। ତେବେ କଣ ଆମେମାନେ ଯୀଶୁଙ୍କୁ ରାଜା ଭାବରେ ଆମେ ଗ୍ରହଣ କରିଅଛୁ କି? ଆମେ ଚିନ୍ତା କରିବା ଉଚିତ। ଆଜି ସେ ଆମମାନଙ୍କ ମଣ୍ଡଳୀରେ ରାଜା ହେବାକୁ ଚାହାନ୍ତି, ଆଜି ଆମମାନଙ୍କ ପରିବାରରେ ରାଜା ହେବାକୁ ଚାହାନ୍ତି, ଆଜି ଆମମାନଙ୍କ ଜୀବନରେ ରାଜା ହେବାକୁ ଚାହାନ୍ତି। ଦିନ ଆସିବ, ସେ ଦ୍ୱିତୀୟ ଆଗମନରେ ରାଜା ଭାବରେ ତାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବ। ତେବେ ଆସନ୍ତୁ, ଦ୍ୱିତୀୟ ଆଗମନ ପୂର୍ବରୁ ଆମମାନଙ୍କ ହୃଦୟରେ ତାଙ୍କୁ ରାଜା ଭାବରେ ଆମେ ଗ୍ରହଣ କରିବା। ଆମମାନଙ୍କ ଫ୍ୟାମିଲିରେ ଆମେ ତାଙ୍କୁ ରାଜା ଭାବରେ ଗ୍ରହଣ କରିବା। ଆମମାନଙ୍କ ସୋସାଇଟିରେ ଆମେ ତାଙ୍କୁ ରାଜା ଭାବରେ ଗ୍ରହଣ କରିବା, କାରଣ ସେ ରାଜା ଅଟନ୍ତି। ଯଦି ପରମେଶ୍ୱର ରାଜା ହେଲେ ସୁଦ୍ଧା ଏକ ଗୁହାଳରେ ଜନ୍ମ ହେଲେ, ଆଜି ସେହି ଗୁହାଳ ଆମମାନଙ୍କ ପରିବାର ହଉ, ଆମମାନଙ୍କ ହୃଦୟ ହଉ, ସେଇ ଗୁହାଳ ଆମମାନଙ୍କ ମଣ୍ଡଳୀ ହଉ, ପ୍ରିୟମାନେ, ଆମମାନଙ୍କର ଜୀବନ ହଉ। କାରଣ ସେଇ ରାଜା ହେବାକୁ ଚାହାନ୍ତି ଆମମାନଙ୍କ ଜୀବନରେ। ଯଦି ଆମେ ପ୍ରଭୁଙ୍କ ରାଜା ହେବାକୁ ଇଚ୍ଛା କରୁଅଛୁ, ତ ଆମମାନଙ୍କ ହୃଦୟକୁ ତାଙ୍କୁ ଦେଇଦେବା। ଆମମାନଙ୍କ ପରିବାର, ଆମମାନଙ୍କ ମଣ୍ଡଳୀ, ଆମମାନଙ୍କ ସୋସାଇଟି, ଆମମାନଙ୍କ ସବୁ କିଛି ପ୍ରଭୁଙ୍କୁ ଦେଇଦେବା। କାରଣ ଯୀଶୁ ଖ୍ରୀଷ୍ଟ ଜନ୍ମରୁ ରାଜା ଅଟନ୍ତି, ସେ ରାଜକୁମାର ନୁହନ୍ତି। ବାକ୍ୟ କହୁଅଛି ସେ ରାଜା ଅଟନ୍ତି। ଏହା ଥିଲା ମୋର ତୃତୀୟ ବିଷୟ। ଆଉ ଚତୁର୍ଥ ବିଷୟ ହେଲା ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଭାବରେ ଜନ୍ମ ହେଲେ। ମାଥିଉ ପୁସ୍ତକ ତାର 1 ଅଧ୍ୟାୟ 21 ପଦ ଦେଖନ୍ତୁ। ମାଥିଉ ପୁସ୍ତକ ତାର 1 ଅଧ୍ୟାୟ 21 ପଦ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏଠାରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ଯେ ଜନ୍ମ ହେବେ, ସେ ପରିତ୍ରାଣ କରିବେ। ଯୀଶୁ ଜନ୍ମ ହେବା ପୂର୍ବରୁ ତାଙ୍କ ନାମ ଦିଆଯାଇଥିଲା ଏବଂ ତାଙ୍କ ମିଶନ ଥିଲା ଲୋକମାନଙ୍କୁ ଉଦ୍ଧାର କରିବା, ଲୋକମାନଙ୍କୁ ପରିତ୍ରାଣ କରିବା। କାରଣ ଯୀଶୁଙ୍କ ନାମ ହିଁ କୁହାଯାଏ କି ଉଦ୍ଧାରକର୍ତ୍ତା। ସେ ମିନିଂ ହଉଛି, ପ୍ରଭୁଙ୍କର ମିନିଂ ହଉଛି ସେଭିୟର, ଉଦ୍ଧାରକର୍ତ୍ତା। ଯୀଶୁ କେବଳ ଗୋଟିଏ ପର୍ଟିକୁଲାର ଗୋଷ୍ଠୀ ପାଇଁ ଆସିନାହାନ୍ତି, ପର୍ଟିକୁଲାର ରିଲିଜିୟନ ପାଇଁ ଆସିନାହାନ୍ତି, ପର୍ଟିକୁଲାର ସୋସାଇଟି ପାଇଁ ଆସିନାହାନ୍ତି, କିନ୍ତୁ ପ୍ରଭୁ ଆସିଥିଲେ ସମସ୍ତ ମାନବ ଜାତି, each and every human beings, ସମସ୍ତଙ୍କ ପାଇଁ ପ୍ରଭୁ ଆସିଥିଲେ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। କାରଣ ପରମେଶ୍ୱର ମାନଙ୍କୁ ପରିତ୍ରାଣ କରିବା ପାଇଁ ଜଗତକୁ ଆସିଥିଲେ ପ୍ରଭୁ। ଫର୍ଷ୍ଟ ଯୋହନ, ପ୍ରଥମ ଯୋହନ ତାର 4 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖା ଅଛି, ମୋ ସହ ଖୋଲନ୍ତୁ। ପ୍ରଥମ ଯୋହନ 4 ଅଧ୍ୟାୟ ତାର 14 ପଦ। ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖୁଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଈଶ୍ୱର ଯୀଶୁଙ୍କୁ ଏହି ଜଗତରେ ତ୍ରାଣକର୍ତ୍ତା ରୂପେ ପ୍ରେରଣ କରାଗଲା। ବେଥଲିହିମରେ ଜନ୍ମ ହେଲେ ଗୋଟିଏ ବିଷୟ ଧରି, କାରଣ ସେଇ ବିଷୟ ଥିଲା ଅନେକ ଲୋକମାନଙ୍କୁ ପରିତ୍ରାଣ ଦେବା, ଅନେକ ଲୋକମାନଙ୍କ ଜୀବନ ବଞ୍ଚାଇବା, ଅନେକ ଲୋକମାନଙ୍କୁ ଉଦ୍ଧାର କରିବା, ଲୋକମାନଙ୍କର ପାପ କ୍ଷମା କରିବା ଏବଂ ଲୋକମାନଙ୍କୁ ଜଣେଇବା କି ଏ ଜୀବନ କଣ ଏବଂ ସେ ଅନନ୍ତ ଜୀବନ କଣ। ପ୍ରିୟମାନେ, ଲୂକ ପୁସ୍ତକ ତାର 2 ଅଧ୍ୟାୟ 10 ପଦରେ ଏ ପ୍ରକାର ଲେଖା ଅଛି, ପ୍ରଭୁ ସମସ୍ତ ଲୋକଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ଯୀଶୁଙ୍କ ଜନ୍ମ ଏକ ଆନନ୍ଦର ବିଷୟ ବୋଲି ଲେଖା ହୋଇଛି ଲୂକ ପୁସ୍ତକର 2 ଅଧ୍ୟାୟ 10 ପଦ। ପ୍ରିୟମାନେ, ଯୀଶୁ ସମସ୍ତଙ୍କ ପାଇଁ ଜନ୍ମ ହେଲେ ଯୀଶୁ ପାପରୁ ଉଦ୍ଧାର କରିବା ପାଇଁ ଜନ୍ମ ହେଇଅଛନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କ ପାଇଁ ଜନ୍ମ ହେଇଅଛନ୍ତି ଏବଂ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଜନ୍ମ ହେଇଅଛନ୍ତି। ଏହା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ବାସ୍ତବରେ ଏହି ପର୍ବକୁ ଆମେ ପ୍ରଭୁଙ୍କ ସହିତ ପାଳନ କରିବା ଏବଂ ସେ ପ୍ରଭୁଙ୍କର ୟୁନିକନେସ୍, ପ୍ରଭୁଙ୍କର ଯୋଉ ମହାନତା ଆମେ ବୁଝିବାର ଉଚିତ। ମୁଁ ଚାରୋଟି ବିଷୟ ଆଜି କହିଲି, ଆପଣମାନେ ଭଲରେ ବୁଝିଥିବେ। ପ୍ରଥମ ବିଷୟ ହେଲା ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ, କୌଣସି ମନୁଷ୍ୟର ହେଲ୍ପ ଦ୍ଵାରା ନୁହଁ, କିନ୍ତୁ କୁମାରୀ ଗର୍ଭରେ ଜନ୍ମ ହେଲେ। ଆଉ ଦ୍ୱିତୀୟ ବିଷୟ ହେଲା ପ୍ରିୟମାନେ, ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। Is completely Holi. ଜନ୍ମରୁ ହିଁ ପବିତ୍ର ଅଟନ୍ତି ପ୍ରଭୁ। ଏବଂ ତୃତୀୟ ବିଷୟ ହେଲା ଯୀଶୁ ରାଜା ଭାବରେ ଜନ୍ମ ହେଲେ। ଯୀଶୁ ରାଜା ଭାବରେ ଜନ୍ମ ହେଲେ। ଆଉ ଚତୁର୍ଥ ବିଷୟ ହେଲା ଯୀଶୁ ଖ୍ରୀଷ୍ଟ ପରିତ୍ରାଣ କର୍ତ୍ତା ଭାବେ ଜନ୍ମ ହେଲେ। ତ ଏହି ଚାରୋଟି ବିଷୟ ଏଇ ଜନ୍ମଦିନର ଅର୍ଥ କଣ ବୁଝିବା ପାଇଁ ଆପଣମାନଙ୍କୁ ହେଲ୍ପ କରୁଥିବ, ମୁଁ ଯାହା ଆଶା କରେ। ଆଉ ପ୍ରିୟମାନେ, ପ୍ରଭୁଙ୍କର ଜନ୍ମ ଯେ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ଜୀବନରେ, ତାହାକୁ ଆମେ ଏକ୍ସାଇଟେଡରେ ଆମେ ପାଳନ କରିବା, କିନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆମେ ଭୁଲିବାନି, କାରଣ ପ୍ରଭୁଙ୍କର ଜନ୍ମ ଏକ ବଡ ବିଷୟ ଅଟେ। ଆଜି ଯଦି ଆମେ ଜଗତକୁ ଦେଖିବା, ଅନେକ ଲୋକ ଖୁସି ବନାନ୍ତି, ଅନେକ ଲୋକ ପାର୍ଟି କରନ୍ତି, ଅନେକ ଲୋକ ଅନେକ କାର୍ଯ୍ୟ କରନ୍ତି, କିନ୍ତୁ ପ୍ରଭୁଙ୍କର ସେହି ଜନ୍ମର ମୂଳ ବିଷୟ କଣ ତାହା ବୁଝନ୍ତିନି। କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଲେ କି ଆମେ ସେଇ ମୂଳ ବିଷୟ ଆମେ ବୁଝିପାରିଅଛୁ, କାରଣ ପ୍ରଭୁଙ୍କର ଜନ୍ମ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ପ୍ରଭୁ ଆମମାନଙ୍କ ପାଇଁ ଜନ୍ମ ହେଇନଥାନ୍ତେ, ତ ଆମେ ସେ ପାପରେ ହିଁ ଆମେ ଥାନ୍ତୁ, କାରଣ ପ୍ରଭୁଙ୍କର ରକ୍ତ ମାଂସ ଦ୍ଵାରା ଆମମାନେ ପବିତ୍ର, ପ୍ରଭୁଙ୍କର ରକ୍ତ ମାଂସ ଦ୍ଵାରା ଶୁଚି ହୋଇଅଛେ। ପ୍ରିୟମାନେ, ପ୍ରଭୁଙ୍କର ଜନ୍ମକୁ ଆମେ ଖୁସିରେ ପାଳନ କରିବା। ଆସନ୍ତୁ, ଆମେମାନେ ଅନେକ ସୋସିଆଲ ମିଡିଆ ୟୁଜ କରୁଅଛୁ, ଅନେକ ଲୋକ ଫେସବୁକ୍, ଅନେକ ଲୋକ ହ୍ୱାଟ୍ସଆପ ୟୁଜ କରୁଛୁ। ସେଇ ଜନ୍ମର ଶୁଭକାମନା ସମସ୍ତଙ୍କୁ ତୁମେ ପଠାନ୍ତୁ। ଅନେକ ବିଷୟ ଆମେ ଫଟୋ ପଠେଇଥାଉ, ଅନେକ ବିଷୟ ଆମେ ପଠେଇଥାଉ, କିନ୍ତୁ ସେହି ଦିନରେ ଆମେ କଣ କରିବା? ପ୍ରଭୁଙ୍କର ଜନ୍ମର ସେଇ ରିଏଲ ମିନିଂ ଅନେକ ଅଜଣା ଲୋକମାନଙ୍କୁ, ପ୍ରଭୁଙ୍କୁ ଯେ ଜାଣନ୍ତିନି, ପ୍ରଭୁଙ୍କୁ ଯେ ଚିହ୍ନନ୍ତିନି, ସେମାନଙ୍କୁ ବାକ୍ୟ ମେସେଜ ପଠାନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରଭୁ କାହିଁକି ଏ ଜଗତକୁ ଆସିଥିଲେ, ପ୍ରଭୁ ଆମମାନଙ୍କ ପାଇଁ ଜୀବନ କାହିଁକି ଦେଇଅଛନ୍ତି ଏବଂ ଆମ ପ୍ରଭୁଙ୍କର ଜନ୍ମ କାହିଁକି ୟୁନିକନେସ୍ ଅଟେ, ଆଉ ଆମ ପ୍ରଭୁ କାହିଁକି ମହାନ ଅଟନ୍ତି, ଆଉ ସେ ହିଷ୍ଟ୍ରି ବିଷୟ କୁହନ୍ତୁ। ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟାବ୍ଦ, ଏ ପ୍ରକାର ବିଷୟ ଯଦି ଆମେ କହିବା, ଲୋକମାନେ ବୁଝିବେ, କାରଣ ଆମ ପ୍ରଭୁ ୟୁନିକ୍ ଅଟନ୍ତି। ତେଣୁକରି ହିଁ ପ୍ରଭୁଙ୍କର ଜନ୍ମ ଏକ ନିଆରା ଅଟେ। ମୁଁ ଆଶା କରେ ଏଇ ବାକ୍ୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବୁଝିଥିବେ ପ୍ରଭୁଙ୍କର ଜନ୍ମର ମୂଳ ଅର୍ଥ କଣ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ସୁନ୍ଦର ସମୟ ଦେଇଥିବା ହେତୁ। ଆମେନ୍।
ଆମେନ୍, ଆମେନ୍।
ହଁ, ବିଶ୍ୱାସ ପ୍ରଭୁ ବହୁତ।